ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ, କାଜଲ ଷ୍ଟାଇଲିଶ ବ୍ଲଗ୍ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥ ମଧ୍ୟ ରୁହନ୍ତୁ। ଏବେ ଦେଖନ୍ତୁ, ଡୁଗୁଲା ବାବା ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଶୋଇଛି ଗଧ। ତ ଗାଇଜ୍, ଏବେ ତ ଟାଇମ୍ ହେଇଗଲାଣି ପୁରା 10ଟା, ଆଉ ଡୁଗୁଲା ବାବାର ଗାଧୁଆ ପାଧୁଆ ବି ସରିଗଲାଣି। ତାକୁ ଏବେ ପ୍ୟାଣ୍ଟ ପିନ୍ଧି ସାରିଲିଣି ଅଲରେଡ଼ି, ଆଉ ଗଞ୍ଜି ପିନ୍ଧେଇଦେବି, ତାପରେ ତା କାମ ଶେଷ। ହାଇ କରିଦେ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିଦେ ପୁଅ, ଗୁଡ଼୍ ମର୍ଣ୍ଣିଂ। ଶୁଭୁନି? ହଁ, ମୁଁ ଯାଉଛି, ଗଲି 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 ଗଲି। ଗଲି ଗଲି। ଅଲରେଡ଼ି ତ ଏବେ ରୋଷେଇବାସ ସବୁ ଶେଷ ହେଇଗଲାଣି, ଆଉ ଏବେ ତ ବସିଛି ଆସିକି ଟିକେ। ଡୁଗୁଲା ବାବୁ ଗାଧୁଆ ପାଧୁଆ ସାରିଦେଇଛି, ଆଉ ବ୍ରେକଫାଷ୍ଟ ତ କରିଥିଲୁ ଆଜି କ୍ଷୀରି, ଭୋଜି କ୍ଷୀରି ଖାଇଥିଲୁ, ଆଉ ଭୋକମୟ ହେଇନି, ସେଥିପାଇଁ ଆଉ କ'ଣ କାମ ତ ସରିଲାଣି, ବସିଛି ସେଥିପାଇଁ ଟିକେ। ଆଉ ଡୁଗୁଲା ବାବା ତ ଏଠି ଏଠି ଗଡ଼ୁଛି। ଆଉ ଗଲି ଗଲି। କାହାକୁ ବାଡ଼େଇବୁ? ଡୁଗୁଲାକୁ ବାଡ଼େଇବୁ? ଡୁଗୁଲାକୁ ବାଡ଼ଉନୁ। ବାଡ଼ଉନୁ ଡୁଗୁଲାକୁ। ଏଠି ବାଡ଼େଇଲୁ ବା ଡୁଗୁଲାକୁ। ଏଠି ଦେଖି, ମୁଁ ବାଡ଼େଇଦେବି ଡୁଗୁଲାକୁ, ମୁଁ ବାଡ଼େଇବି। ଏଇଠିକି ବାଡ଼େଇଲେ ତା ଦେହରେ ବାଜିବ। ଏଇଠିକି ବାଡ଼େଇବି ଯଦି ତା ଦେହରେ ବାଜିବ। ହାତୀ ହାତୀ ହାତୀ, ତୁ କଣ ଦୁଷ୍ଟ ଯେ ସୁନା? କୋଉଟା ଆପା ଦେଇଦେଲୁ, ଗୋଟେ ଆପା ଦେଇଦେଲୁ। ଏପଟ ଏପଟ ଏପଟ। ତ ଗାଇଜ୍, ଏବେ ତ ମୋର ସବୁ କାମ ସରିଲା, ଖିଆ ପିଇ ବି ସରିଗଲା। ଏବେ ମୁଁ ଜଷ୍ଟ ଆସିକି ଟିକେ ମୋବାଇଲ ଦେଖୁଥିଲି, ୟୁଟ୍ୟୁବ୍। ତ ୟୁଟ୍ୟୁବ୍ ଟିକେ ଚଲଉ ଚଲଉ ଯେଉଁ ଦୁର୍ଘଟଣା, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ଅବଶ୍ୟ ମୁଁ ତାକୁ ଯେଉଁଦିନ ହିଁ ଆକ୍ସିଡେଣ୍ଟ ହେଇଥିଲା ସେଦିନ ହିଁ ଲାଇଭ୍ ଆସିଥିଲା, କିନ୍ତୁ ମୁଁ ଏତେ ଧ୍ୟାନ ଦେଇନଥିଲି, କାରଣ ଆକ୍ସିଡେଣ୍ଟ ହେଉ କି ମର୍ଡ଼ର ହେଉ, ମାନେ କିଏ ମରିଯାଉ କି କ'ଣ ହେଉ, ସେଇଟା ମୁଁ ଦେଖିପାରେନି। ସେଇଟା ଦେଖିଲେ ମୋତେ ଡର ଲାଗେ, ଆଉ ମାନେ କିନ୍ତୁ ଗୋଟେ ଅବାଗିଆ ଫିଲ୍ ହୁଏ, ସେଥିପାଇଁ ମୁଁ ଦେଖିଲିନି, ଧ୍ୟାନ ଦେଲିନି। ଆଉ କାଲି ବି ଦେଖିଲି ଯେ ସହସ୍ର ଲୋକଙ୍କର ମୃତ୍ୟୁ ହେଇଯାଇଛି, ଆଉ ଅଧିକା ବି ଲୋକ ଗୁରୁତର ହେଇକି ପଡ଼ିଛନ୍ତି। ଆଉ ଆଜି ବି ଦେଖିଲି, କିନ୍ତୁ ଆଉ ସମ୍ଭାଳି ପାରିଲିନି। ଏତେ ଦୁଃଖ, ଏତେ ଯନ୍ତ୍ରଣା ସମସ୍ତେ ପାଉଛନ୍ତି। ଆଉ କାହାର ଭାଇ ଚାଲି ଯାଇଛନ୍ତି, କାହାର ବାପା ଚାଲି ଯାଇଛନ୍ତି, କାହାର ସ୍ୱାମୀ ବି ଚାଲି ଯାଇଛନ୍ତି, କାହାର ଏମିତି ସବୁ ଫ୍ୟାମିଲି ବି ପୁରା ଡୁବି ଯାଇଛି। ହେଲେ କ'ଣ କରିବା, ଭଗବାନଙ୍କର ଦୟାରୁ କ'ଣ ଏମିତି ହେଲା କ'ଣ ନାହିଁ, 2 ସେକେଣ୍ଡରେ ପୁରା ଛାରଖାର ହେଇଗଲା ଆଉ ସହସ୍ର ଲୋକଙ୍କର ଜୀବନ ଚାଲିଗଲା। ଯେଉଁମାନେ ତ ଚାଲିଗଲେ, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଯେଉଁମାନେ ମେଡ଼ିକାଲରେ ଗୁରୁତର ଅବସ୍ଥାରେ ପଡ଼ିଛନ୍ତି, ଜଗନ୍ନାଥଙ୍କ କୃପାରୁ ସେମାନେ ଯେମିତି ସୁସ୍ଥ ହେଇକି ତାଙ୍କ ଘରକୁ ଫେରନ୍ତୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଏ ଭିଡ଼ିଓ ଦେଖି ପୁରା ଆଖିରେ ଲୁହ ରହୁନି ଜମା, ଲୁହ ହିଁ ଆସିଯାଉଛି। କ'ଣ କରିବା ଆଉ। ଅଧିକାଂଶ ଲୋକ ବି ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟ ଆଉ ଭିନ୍ନ ଭିନ୍ନ ମେଡ଼ିକାଲରେ ପଡ଼ିଛନ୍ତି। କିଏ କେଉଁ ବାହାର ଏରିଆରୁ ଓଡ଼ିଶା ଆସୁଥିଲା, କିଏ ଓଡ଼ିଶାରୁ ବାହାର ବିଦେଶ ଯାତ୍ରା କରୁଥିଲା, କିଏ ଖୁସିରେ ଯାଉଥିବ, କିଏ କାମ କରିବା ପାଇଁ ଯାଉଥିବ। ସମସ୍ତେ କାହା ବାପା ମାଆଙ୍କୁ ଛାଡ଼ିକି କିଏ ଯାଉଥିଲା ବିଦେଶ, ଖଟିଲେ କିଛି ରୋଜଗାର କରିକି ପୁଅ ପଠେଇଲେ କିଛି କାମ କରିବ, କିନ୍ତୁ କ'ଣ ପୁଅ ଦୁନିଆରୁ ଛାଡ଼ି ଚାଲିଗଲା। କ'ଣ କରିବା ଆଉ। ପୁରା ମାନେ ଏ ପୁରା ଏଇ ଭିଡ଼ିଓଟା ଦେଖିଲେ ନା ପୁରା କ'ଣ ଆଉ କହିବି, ସମସ୍ତେ ତ ଦେଖୁ ହିଁ ଥିବେ, କିନ୍ତୁ ମୁଁ ଆଉ ସେଇଟା ସମ୍ଭାଳି ପାରିଲିନି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ହିଁ ଦେଖୁଛନ୍ତି, କିନ୍ତୁ କ'ଣ କରିବା, ପଦ କହିଦେଲି। ସେଥିପାଇଁ ଭଗବାନଙ୍କୁ ସମସ୍ତେ ଡାକନ୍ତୁ, ସେମାନେ ଯେମିତି, ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନେ ଯେମିତି ସୁସ୍ଥ ହେଇକି ଘରକୁ ତାଙ୍କ ମା ବାପା କୋଳକୁ ଫେରିଯାଆନ୍ତୁ। ଆଉ ଯେଉଁମାନେ ତ ଦୁନିଆରୁ ଚାଲିଗଲେ, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କ ଆତ୍ମା ଯେମିତି ଶାନ୍ତିରେ ଶାନ୍ତି ପାଉ ତାଙ୍କ ଆତ୍ମା। ଅଧିକା ଲୋକ ହିଁ ବିଦେଶରୁ ଆସୁଥିଲେ, ଆଉ ସେମାନଙ୍କର ଏମିତି ଅବସ୍ଥାରେ ତାଙ୍କ ପାଖରେ ତାଙ୍କ ଫ୍ୟାମିଲି ମେମ୍ବର ହିଁ ନାହାନ୍ତି। ଆମ ଓଡ଼ିଶାର ଲୋକ ହେଲେ ବି ତାଙ୍କ ପାଖରେ ତାଙ୍କ ଫ୍ୟାମିଲି ଆସିକି ଯେଉଁଠୁ ଯାହାଠୁ ଫୋନ୍ ଫାନ୍ କରି ଆସିକି ପହଞ୍ଚି ଆସନ୍ତି, କିନ୍ତୁ ବିଦେଶରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ଫ୍ୟାମିଲି ହିଁ ତାଙ୍କ ପାଖରେ ନାହାନ୍ତି। ସେଥିପାଇଁ ତ ବହୁତ ଦୁଃଖ ଲାଗୁଛି ଯେ ତାଙ୍କ ପାଇଁ ହିଁ ଭଗବାନ ହିଁ ସାହା, ଆଉ କିଏ ତାଙ୍କ ପାଇଁ ସାହା ହେବ? ନା ଆମ ଲୋକାଲ୍ ଲୋକ ସାହା ହେଇପାରିବେ, ନା ଓଡ଼ିଶାର କିଏ ସାହାଯ୍ୟ ହେଇପାରିବେ। ସେଇ ଭଗବାନ ହିଁ ତାଙ୍କ ପାଇଁ ସାହା ହେବେ। ତ ଗାଇଜ୍, ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି ଆଜି। ତ ସେଥିପାଇଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ କିଛି ଛୋଟ ମୋଟ କଥା ସେୟାର କରିଦେଲି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, love you.